ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
ଇଏ ପଚା ତ ମାଇକିନାକୁ ଇଚ୍ଛା ହଉଛି ଠିଆ ଫାଡ଼ି ଦିଅନ୍ତି, ଠିଆ। ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି, ମତେ ଠିଆ ଖରାରେ ଠିଆ କରିଦେଇକି ଯାଇଛି। ବସିଥିଲି ଟିକେ ଫ୍ୟାନ୍ ହାୱା ତଳେ। ଚାଲ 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 ଚାଲ, ଲେଟ୍ ହଉଛି, ଲେଟ୍ ହଉଛି। ପଚାତି ମାଇକିନା ଦେଖିଲା ବେଳକୁ ଘଣ୍ଟେ ହେଲାଣି, ଠିକ ଆସୁନି। ଇଏ କାନ ଫାନ ଫୁଟିଗଲାଣି ନା କଣ? ଏତେ ଜୋର ହର୍ନ ମାରୁଛି, ଟିକେ ଶୁଭୁନି। ରହିଥା ରହିଥା ମାଇକିନା, ତୋ କାନ ଫଟ ହଉଛି, ରହ।
ଏ ମଣିଷ ଖଣ୍ଡକ ମାରିଦବ ମତେ, ମାରିଦବ ଏ କାନକୁ ଫଟେଇ ଫଟେଇକି। ର ର, ମୁଁ ଯାଉଛି ତୋ ପାଖକୁ। ଅନାନି ଝାଡା, ମୋ ମୁଣ୍ଡ ଗରମ କରୁଛୁ। ଏ ବ୍ୟାଗ ଛାଟିକି ଏଇଠି ତୋ ମୁଣ୍ଡ ଫଟେଇକି ପକେଇ ଦେଇଥିବି, ହାରାମଜାଦା।
ଏବେ ଶୁଭିଲା? ହେ, ଏତେ ସମୟ ପରେ ଯାଇକି ମୋ ହର୍ନଟା ଶୁଭିଲା ତାହେଲେ। ହେ।
ମତେ ଶୁଭିଛି କି ନାହିଁ? ରୁହ ରୁହ, ମୁଁ ତମ ଗରମରେ ଯାହା ମୁଣ୍ଡ ହଉଛି, ଇଏ ଆଉ ଟିକେ କେଁ କେଁ କରିକି ମୁଣ୍ଡ ଗରମ କରୁଛି।
ବାଳୁଆ ଟୋକା।
ଆଲୋ ଆଲୋ, ଇଏ ବୁଢୀ ଖଣ୍ଡକ ମୋହରି ପଛପଟେ ଥିଲା କିଲୋ? ମୁଁ ଏଇଖିଣି ତା ପୁଅକୁ ଯଦି ଭାଷା କହିଥାନ୍ତି, ଇଏ ମତେ ଏଇଠି ଠିଆ ଫାଡ଼ି ଦେଇଥାନ୍ତା। ଯାଇଥାନ୍ତେ କଣ? ଯାହା ହଉ, ମୁଁ ଭାଷା କହିବା ଆଗରୁ ଇଏ ତା ପାଟା ଖୋଲିଦେଲା। ଆଉ ତୁ ମାଇକିନା ଖଣ୍ଡକ ଯିବୁ ଯିବୁ ବୋଲି ସକାଳ ପୋରୁ ସେଇଠି ମୁହଁରେ ରଙ୍ଗ, ଉଠରେ ରକତ ଲଗଉଛି। ଯିବ ତ ଆଉ ଯିବ, ଆସିକି 12ଟା ଦିନ ହେଲାଣି। କଣ ଏମିତି କଥାବାର୍ତ୍ତା କରୁଛ? ଏବେ ବା ଯିବୁ, ବାସିଲେଣି। ଯାଉନୁ ଖେଚଡ, ଠିଆ ହେଇକି ରହିଛୁ ଆହୁରି, ଯାଉନୁ। ଠିଆ ହେଲା କାହିଁକି? ଗାଡ଼ିଟା ଷ୍ଟାର୍ଟ ମାର, ମୁଁ ଯାଉଛି। ଆଲୋ, ସବୁ ଜିନିଷ ମନେ ପକେଇକି ନେଇଛୁ ଟି? ହଁ ହଁ ବୋଉ, ସବୁ ଜିନିଷ ନେଇଛି। ଆଉ ବାକି ଯାହା ରହିଲା ସେ ମାର୍କେଟରୁ ନେଇକି ଯିବୁ। ଆଉ ତମେ ଟିକେ ଗୁଲୁର ଧ୍ୟାନ ରଖୁଥିବ। ସେ ତ କହିଲା ଯିବନି ବୋଲିକା, ମୁଁ ଆସିଲା ପରେ ତାର ଟିକେ ଧ୍ୟାନ ରଖୁଥିବ। ହଁ ହଁ ହଁ, ଯୋଉ ତ କୁଠିଆ ପୁଅ ଖଣ୍ଡେ ରଖିଛୁ ଆଉ।
ବସିଲ ତ? ହେ, ବସିଲ?
ହଁ ହଁ, ବସିଛି ବସିଛି, ଚାଲ ଚାଲ ତମେ। ମାଇକିନା ଖଣ୍ଡକ ଯିବ ଯିବ ବୋଲି ଦିନ 12ଟା ଗଡେଇ ଦେଲାଣି, 12ଟା। ଆଲୋ ଆଲୋ, ଭଲ ଭଲ ଜିନିଷ ନେଇକି ଯିବ ଲୋ। ଆଲୋ, ଅଧିକ ଅଧିକ ଜିନିଷ ନେଇକି ଯିବ। ମୋର ତ ମନେ ପଇଲାନି, ମୋର ଏବେ ମନେ ପଡୁଛି। ଖେଚଡ ଖଣ୍ଡ କଣ ନବ କେଜାଣି? ଛାଡ, ଫୋନ କରିକି ନହେଲେ ଏ ବଟୁ ଖଣ୍ଡକୁ କହିଦେବି। ଯାଏ, ଏ ଟୋକଳି ଖଣ୍ଡ କୁହେ କଣ ରୋଷେଇ କରିବ, ମୁଁ ଖାଇବି।
ପଛପଟେ ହାତ ମାରିକି ଦେଖିଲ, ଏ କୁଆଡେ ବେଗ ଫେଗ ଗଳି ଫଳି ନାହିଁ ତ? ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ ଠାକ ଅଛି। ଗୋଡ ତ ବାଜୁଛି, ହାତ ବାଜିବ ନା କଣ? ଠିକ ଠାକ ଅଛି ସବୁ। ଏ ତମେ କଣ କଣ ସବୁ ମିଠା ଆଣିଛ? ହେଁ, କଣ କଣ ସବୁ ଆଣିଛ ମତେ ଟିକେ କହିଲ।
ମୁଁ ଆଣିଛି ରସଗୋଲା 2 କିଲୋ, ଗଜା କିଲେ, ଆଉ ଛେନାପୋଡ ଅଧ କିଲୋ ଆଣିଛି।
କଣ ହେଲା, ତମେ ଏତେ ପ୍ରକାର ମିଠା ଆଣିଛ? ଆଉ ଯଦି ରସଗୋଲାଟା ଆଣିଲ, ଗଜାଟା ଆଣିବା କଣ ଦରକାର? ହେଁ, ଯଦି ଗଜାଟା ବି ଆଣିଲ, ପୁଣି ଛେନାପୋଡ କଣ? ହେଁ?
ସେ କଥା କଣ କି, ଏଇ ଆମ ମାଳତୀକୁ ଟିକେ ଛେନା ପୋଡଟା ଖାଇବାକୁ ଭଲ ଲାଗେ, ସେଇଥିପାଇଁ ତା ପାଇଁ ଛେନା ପୋଡଟା ଆଣିଛି। ଆଉ ଗଜାଟା ତା ପୁଅକୁ ଖାଇବାକୁ ଭଲ ଲାଗେ, ଆଉ ରସଗୋଲାଟା ତ ତାଙ୍କ ଘର ଲୋକ ଖାଇବେ ଆଉ।
ଆଚ୍ଛା, ତାଙ୍କ ଘରେ କିଏ କଣ ଖାଇବାକୁ ଭଲ ପାଆନ୍ତି ସେଗୁଡାକ ତମକୁ ଭାରି ଜଣା ନୁହଁ? ମତେ କଣ ଭଲ ଲାଗେ କହିଲ? ମତେ କୋଉ ମିଠାଟା ଭଲ ଲାଗେ ଟିକେ କହିଲ, ମୁଁ ଟିକେ ଶୁଣେ।
ତମକୁ ତ ସବୁ ମିଠା ଭଲ ଲାଗେ, ଛେନାପୋଡ, ରସଗୋଲା, ଗଜା ସବୁ ଭଲ ଲାଗେ। ଭଲ ଲାଗେ ତ ସବୁ ଆଉ।
ଆଚ୍ଛା, ମତେ ତାହେଲେ ସବୁ ମିଠା ଭଲ ଲାଗେ, ସବୁ ମିଠା ନାଇଁ? ମୋ ପାଟିଟାକୁ ଆଉ ଆମ୍ବିଳିଆ କରନି, ଜମା ଆଉ ଆମ୍ବିଳିଆ କରନି। ଘରକୁ ଚାଲ, ଘରକୁ ଚାଲ, ତମକୁ ଦଉଛି। ଆଉ ତମେ ମଲା ମାଛି ଭଳିଆ ଗାଡିଟା ନ ଚଲେଇକି ଟିକେ ଜୁଆର ଚଲାଅ, ଜୁଆର।
ଖରାଟା କାଟୁଛି ମତେ।
ହଁ, ଚଲାଉଛି ଚଲାଉଛି।
ଏ, କଣ ହେଲା? ରଖିଦେଲା ଯେ?
ସେମିତି ଚଲଉଥିବି ବୋଧେ। ତାଙ୍କ ଘରଟା ଆସିଗଲାଣି।
ଆଁ? ଓହୋ, ଏଇ ଘରଟା? ଆଁ?
ଏଟା ନୁହଁ ମୂର୍ଖ ମାଇକିନା। ଏଇ ସିଧା ସିଧା ଯୋଉ ଦେଖାଯାଉନି, ଯୋଉ ଟାଲି ପକା ହେଇଛି ଘରଟା, ସେଇଟା।
ଓହୋ, ସେଇଟା?
ହଁ, ସେଇଟା।
ହେଲେ ଏଠି କାହିଁ ଗାଡି ରଖିଲ ଯେ? ନେଇ ଚାଲୁନ ସେଇଠିକି। କଣ ହେଲା ବା? ଏମିତି ମତେ ଢେଗା ଢେଗା ଆଖି କରି କାହିଁ ଅନେଇଛ? କାହିଁକି ଅନେଇଛ?
ଏଇଠି ଏତେ ବଡ ଗଛଟା ଅଛି, ମୁଁ ଏଇ ଗଛ ମୂଳରେ ଗାଡିଟା ନ ରଖିକି ତା ଦୁଆରେ ନେଇକି ରଖିବି ଠିଆ ଖରାରେ? ହଁ।
ଓହୋ, ଏଇଠି ଗୋଟେ ଗଛ ଅଛି କି? ମୁଁ ଦେଖି ନାହିଁ।
ହଁ, ଆଖିରେ କଣ୍ଟା ବାଡା ଯାଇଥିଲେ କିଛି ଦେଖାଯାଏନି।
ତମେ ତମର ବ୍ୟାଗ ନେଇକି ଆସ, ମୁଁ ଯାଉଛି ତା ଘରକୁ। ଇଏ ରୁହ ରୁହ ରୁହ, ତାଙ୍କ ଘରେ କଣ କେହି ନାହାନ୍ତି କି? ହାଁ, ଇଏ କଣ ଏମିତି କବାଟ ଦିଆହେଇଛି?
ତା ଶାଶୁର ନୁହଁ, ଟିକେ ମୁଣ୍ଡ ଦୋଷ ଅଛି, ବାଗେଇଟା, ସେଇଥିପାଇଁ ଭିତରୁ କବାଟ ଦେଇ ଦେଇଛନ୍ତି। କବାଟ ବାଡେଇବ ଯାଇକି, ମାଳତୀ ଖୋଲିବ। ଆଉ ଗୋଟେ କଥା ମନେ ରଖିଥିବ, ତା ଶାଶୁ ଖଣ୍ଡକ ଭାରି ଖତରନାକ, ଭାରି।
କାଇଁ, କଣ କରେ କି ସେ?
ସେ ଯଦି ବାହାରକୁ ବାହାରିବ ନା, ତାହେଲେ କଣ କରେ ଜାଣିଛ?
କଣ କରେ?
ତାଙ୍କ ଗାଁର ତାଙ୍କ ଘର ପଛପଟର ଗୋଟେ ବଡ ପୋଖରୀ ଅଛି, କଷିକି ବଡଟେ। ଗାଁ ଭିତରକୁ ଯିବ, ଆଉ ଛୁଆଙ୍କୁ ସବୁ ଟେକି ଟେକି ଆଣିକି ସେ ପୋଖରୀରେ କାଚି ଦିଏ। ପର ଛୁଆଙ୍କୁ ତ ଦି ତିନିଟା କଚାଡ଼ି ଦେଇଥିଲା, ଆଉ ତଥାପି ସେଠି ଲୋକ ଥିଲେ ବୋଲି ତାଙ୍କୁ ବଞ୍ଚେଇ ଦେଇଥିଲେ। ଆଉ ୟାରି ପୁଅକୁ, ଆମ ମାଳତୀ ପୁଅକୁ ବି ଥରେ କଚାଡ଼ି ଦେଇଥିଲା।
ସତ କହୁଛ? ଏତେ ବଡ ପୋଖରୀଟାର ଛୁଆକୁ ନେଇକି କାଚି ଦଉଛି? ଇଏ କେମିତିକା ପାଗିଳି ବା?
ହଁ, ଇଏ ସେମିତିକା ପାଗଳି। ଆଉ ଟିକେ ବଞ୍ଚିକି ଥିବ, ନହେଲେ ତମର ବି କଚେ ପୁଅ ବାହାର ହେଇଯିବ, ବୁଝିଲ?
ତମେ ସବିତା ଖୁଣ୍ଟିଆକୁ ଜମା ଚିହ୍ନିନ, ଜମା ବି ନୁହଁ। ପାଗଳି ମୋ ଦେହରେ ହାତ ଦେବା ତ ଦୂରର କଥା, ମତେ ଛୁଇଁବାକୁ ବି ସେ ଡରିବ, ଛୁଇଁବାକୁ।
ହଁ ହଁ, ତମେ କେତେ ବଡ କାଢୁଆଳି ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ।
ବୁଝିଗଲି, ପୁରା ପୁରି ବୁଝିଗଲି।
କେଜାଣି ମାଇକିନା ଖଣ୍ଡକ କଣ କରିବ, ଯାହା କରୁଛି କରୁ, ସେ ପାଗଳି ଖଣ୍ଡକ ଛେଚି ଦବନି, ଠିକ ସାଇଡ ହେଇଯିବ, ଆପେ ତ ସାଇଡ ହେଇଯିବ। ଆଉ
କେତେ ଥର କହିଲି, କେତେ ଥର ମୁଁ କହିଲି, ଆଜି ମୋ ଭାଉଜ ଆଉଛି, ଆଜି ମୋ ଭାଉଜ ଆଉଛି, ବାଳଟାକୁ କାଟି ଦେଇଥିଲେ ହେଲେ ବାଳ ଭଳିଆ ଦେଖାଯାଉଛ ତମେ, ବାଳ ଭଳିଆ ହିଁ ଦେଖାଯାଉଛ।
ଅତି ଜୋରେ ଗରମ ଲାଗିଲା, ମୁଣ୍ଡରେ ଖସ ମସ ବାହାରି ପଡିଲା, ସେମିତି କୁଣ୍ଡେଇ ହେଲା, ଆଉ ସେଇଥିପାଇଁ କାଟିଦେଲି। କଣ କମ ଜୋରେ ଗରମ ଲାଗୁଛି?
ମୋ ଗୋଷ୍ଠୀଟା ଲାଗୁଛି ନା, ମୋ ଗୋଷ୍ଠୀଟା ଲାଗୁଛି। ଇଚ୍ଛା ହଉଛି ଏଇ ତଣ୍ଟି ଛଣ୍ଡାକୁ ଧରିକି ଦିଅନ୍ତୁ ଗୋଟେ, ଦିଅନ୍ତୁ ଗୋଟେ ପାଖରେ ମୁଡି ମାରିକି ପଡିଥାନ୍ତୁ ସେଠି। ବେକାରିଆ ଲୋକ, ମୋ ଗୋଷ୍ଠୀ ଲୋକଟା ନେଇକି। ମୋ ମନ ତ ଯାହା ହଉଛି, ଆଉ ଯାହା ତ ହଉଛି ମୋ ମନଟା। ଆଉ ଟିକେ ପରେ ଭାଉଜ ଆସିବ, ତମକୁ ଦେଖିବ କଣ ଭଳିଆ ଦେଖାଯାଉଛ କହିଲି, ସୁଧୁ କୁକୁରଟା ଭଳିଆ ଦେଖାଯାଉଛ, ସୁଧୁ କୁକୁରଟା ଭଳିଆ ଦେଖାଯାଉଛ ତମେ।
ହଁ ହଁ, ମୁଁ ତ କୁକୁର ଭଳିଆ ଦେଖାଯାଉଛି, ଆଉ ତମ ଭାଇଟା ପୁରା ସିଂହ ଭଳିଆ ଦେଖାଯାଉଥିବ, ପୁରା ଚନ୍ଦା, କୋଉଠି ଦି ଚାରିଟା ବାଳ ଉଡୁଛି।
ମାଳତୀ, ଲୋ ମାଳତୀ, କୁଆଡେ ଗଲୁ ବା? ଲୋ ମାଳତୀ, ଏ କବାଟ ଖୋଲୁନୁ। ହାଇ, ଆସିଗଲାଣି, କହିତା କହିତା ଆସିଗଲାଣି। ଛି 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 ଛି, କି ମୁହଁ ନେଇକି ଯିବ କେଜାଣି ତା ଆଗକୁ, କି ମୁହଁ ନେଇକି ଯିବ।
这你别笑。